ବିହାରରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ଶେଷ ହୋଇଥିବା ବେଳେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ଜୋରଦାର ହୋଇଛି ପ୍ରଚାର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରଚାର କରି ଲାଲୁଙ୍କ 15 ବର୍ଷର ଶାସନକୁ ଟାର୍ଗେଟ କରିଛନ୍ତି ଏବଂ ତେଜସ୍ୱୀକୁ ଜଙ୍ଗଲ ରାଜର ଯୁବରାଜ ବୋଲି କହିଛନ୍ତି ମୋଦି। ସେପଟେ ଆଞ୍ଚଳିକ ପ୍ରସଙ୍ଗରେ ନୀତିଶ ଓ ପ୍ରଧାନମନ୍ତ୍ରୀ ମୋଦିଙ୍କ ବିଫଳତାକୁ ଟାର୍ଗେଟ କରିଛନ୍ତି ରାହୁଲ ଗାନ୍ଧୀ।
ବିହାର ରାଜନୀତିର ମୋଡ଼ ବଦଳାଇ ଦେବା ଭଳି ଶକ୍ତି ରଖିଥିବା ତେଜସ୍ୱୀ ଯାଦବ ଏବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଟାର୍ଗେଟରେ। ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ପ୍ରଚାରରେ ବାହାରିଥିବା ମୋଦି ଏଥର 15 ବର୍ଷ ଶାସନରେ ଥିବା ନୀତିଶ ସରକାରଙ୍କର କଥା ନ ଉଠାଇ ଲାଲୁଙ୍କର ଜଙ୍ଗଲ ରାଜକୁ କରିଛନ୍ତି ଟାର୍ଗେଟ। ଗୋଟିଏ ପଟେ ବେକାରୀ ଓ ଚାକିରି ସମସ୍ୟାରେ ତେଜସ୍ୱୀ ବିଜେପି ଓ ଜେଡିୟୁକୁ ଘେରିଛନ୍ତି, ଅନ୍ୟପଟେ ମୋଦି ଜଙ୍ଗଲ ରାଜର ଯୁବରାଜ କହି ତେଜସ୍ୱୀଙ୍କ ଉପରେ କରିଛନ୍ତି ଆକ୍ରମଣ।
जंगल राज के युवराज बिहार की जनता की, और मैं मानता हूं ये जंगल राज के युवराज से बिहार की जनता पुराना ट्रैक रिकॉर्ड के आधार पर और क्या अपेक्षा कर सकती है। जंगल राज की परंपरा में सब कुछ सीखने वाले लोगों को मुझसे ज्यादा अच्छी तरह बिहार की जनता जानती है। बिहार के लोग इस प्रण के साथ आगे बढ़ रहे हैं कि कोरोना के साथ ही बिहार को नुकसान पहुंचाने वाली इन ताकतों को भी हराना है।
ବିହାର ମହାମେଣ୍ଟରେ ଜୁନିୟର ପାର୍ଟନର ଭାବେ ନିର୍ବାଚନ ଲଢୁଥିବା କଂଗ୍ରେସ ପାଇଁ ପ୍ରଚାର କରିଛନ୍ତି ରାହୁଲ ଗାନ୍ଧୀ। ଏଠି ମହାମେଣ୍ଟର ମୁଖ୍ୟମନ୍ତ୍ରୀ ଚେହେରା ଆରଜେଡି ନେତା ତେଜସ୍ୱୀ ଯାଦବ। ତାଙ୍କରି ଭରସାରେ ନୀତିଶ ଓ ବିଜେପିକୁ କ୍ଷମତାରୁ ଦୂରେଇ ରଖିବା ପାଇଁ ଭରପୁର ପ୍ରୟାସ ଚଳାଇଛି କଂଗ୍ରେସ। ଆଉ ନିର୍ବାଚନୀ ସଭାରେ ରାହୁଲ ଗାନ୍ଧୀ ଆଞ୍ଚଳିକ ପ୍ରସଙ୍ଗରେ ନୀତିଶଙ୍କୁ ଘେରୁଥିବା ବେଳେ ପ୍ରଧାନମନ୍ତ୍ରୀ ମୋଦିଙ୍କର ବିଫଳତାକୁ ଟାର୍ଗେଟ କରିଛନ୍ତି। ଏଥର ଦଶହରାରେ ପଞ୍ଜାବରେ ରାବଣ ସ୍ଥାନରେ ମୋଦିଙ୍କର କୁଶପୁତ୍ତଳିକା ଦାହ କରାଯାଇଥିବା ଶକ୍ତ କଟାକ୍ଷ କରିଛନ୍ତି।
आमतौर से दशहरे पर रावण का पुतला जलाया जाता है और 2020 में पंजाब में, पूरे पंजाब में दशहरा पर रावण नहीं जलाया जा रहा है। नरेंद्र मोदी जी का, अंबानी का और अदानी का पुतला जलाया जा रहा है। क्यों? कारण क्या है? कारण यह है कि जो नीतीश जी ने बिहार के साथ 2006 में किया, वो आज नरेंद्र मोदी जी पंजाब, हरियाणा और पूरे हिंदुस्तान के साथ कर रहे हैं।
ବିହାର ନିର୍ବାଚନରେ ଏନ୍ଡିଏ ବିରୋଧରେ ମହାମେଣ୍ଟର ମଙ୍ଗ ଧରିଛନ୍ତି ତେଜସ୍ୱୀ। ସରକାରୀ ଚାକିରି, ରୋଜଗାର, ଦାଦନ ଶ୍ରମିକ ଭଳି ଯୁବବର୍ଗଙ୍କୁ ପ୍ରଭାବିତ କରୁଥିବା ପ୍ରସଙ୍ଗରେ ଜନମତ ସୃଷ୍ଟି କରୁଛନ୍ତି। ହେଲେ ଜେଡିୟୁ ବିଜେପି ଭଳି ଏନ୍ଡିଏ ମେଣ୍ଟ କେବଳ 15 ବର୍ଷ ଲାଲୁରାଜ କଥା କହି ଭୋଟରଙ୍କର ଭରସା ଜିତିବା ପାଇଁ ପ୍ରୟାସ ଚଳାଇଛନ୍ତି। Bureau report, Kanak news.